ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଜନ୍ମ ତିଥିକୁ ତ ବହୁତ ଶୁଭ ବୋଲି ମାନାଯାଏ, କିନ୍ତୁ ମୃତ୍ୟୁକୁ ବହୁତ ଅଶୁଭ ମାନାଯାଏ। ରାମାୟଣକୁ ମହାଭାରତ ଠାରୁ ଅଧିକ ପୂଜା କରାଯାଇଥାଏ, କାରଣ ରାମାୟଣରେ ଭଗବାନ ରାମଙ୍କ ଜନ୍ମ ବିଷୟରେ ଅଧିକ ଆଲୋଚନା ହୋଇଥିବା ବେଳେ ମହାଭାରତରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ବିଷୟରେ କେଉଁଠାରେ ମଧ୍ୟ ଆଲୋଚନା ହୋଇନାହିଁ। ଅଧିକ ମାନ ସମ୍ମାନ ତ ଭଗବତ ପୁରାଣକୁ ଦିଆଯାଇଥାଏ, ଯେଉଁଠାରେ କୃଷ୍ଣଙ୍କ ଜନ୍ମର ବର୍ଣ୍ଣନା କରାଯାଇଛି। ଦୁନିଆର ପ୍ରତ୍ୟେକ ହିନ୍ଦୁ ଜନ୍ମକୁ ଶୁଭ ଏବଂ ମୃତ୍ୟୁକୁ ଅଶୁଭ ବୋଲି ମାନିଥାନ୍ତି। କିନ୍ତୁ ଏପରି କାହିଁକି ମାନାଯାଇଥାଏ, ଚାଲନ୍ତୁ ଜାଣିବା ସେହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ହିନ୍ଦୁମାନଙ୍କର ଅଧିକାଂଶ ପର୍ବପର୍ବାଣୀ କୌଣସି ଭଗବାନଙ୍କର ଜନ୍ମ କିମ୍ବା ରାକ୍ଷସର ମୃତ୍ୟୁକୁ ନେଇ ପାଳିତ ହୋଇଥାଏ। ଯେପରି ଭଗବାନ ରାମ, ହନୁମାନ ଏବଂ କୃଷ୍ଣଙ୍କର ଜନ୍ମ ଦିବସ ପାଳନ କରାଯାଇଥାଏ। ସେହିପରି ମାତା ଦୁର୍ଗାଙ୍କ ହାତରୁ ମହିଷାସୁରର ବଧ ଏବଂ ଭଗବାନ ରାମଙ୍କ ହାତରୁ ରାବଣର ହତ୍ୟାକୁ ପାଳନ କରାଯାଇଥାଏ। ଅନ୍ୟ ଧର୍ମର ଲୋକଙ୍କ ପର୍ବପର୍ବାଣୀ ହିନ୍ଦୁମାନଙ୍କ ଠାରୁ ଭିନ୍ନ ହୋଇଥାଏ। କେତେକ ପର୍ବରେ ମୃତ୍ୟୁକୁ ମଧ୍ୟ ଉତ୍ସବ ଭଳି ପାଳନ କରାଯାଇଥାଏ। ଈସାଈ ଧର୍ମରେ ଜିଜସ୍ କ୍ରାଇଷ୍ଟଙ୍କର ମୃତ୍ୟୁକୁ ଗୁଡ୍ ଫ୍ରାଇଡେ ନାମରେ ପାଳନ କରାଯାଏ। ସେହିପରି ମୁସଲିମମାନେ ମଧ୍ୟ ମହମ୍ମଦ ସାହେବଙ୍କର ଜ୍ୱାଇଁଙ୍କ ମୃତ୍ୟୁକୁ ମୋହରମ ନାମରେ ପାଳନ କରନ୍ତି। ଶରୀର ନଶ୍ୱର ଅଟେ, ଆତ୍ମା ନୁହଁ। ଆତ୍ମା ଗୋଟିଏ ଶରୀରରେ ପ୍ରବେଶ କରିଥାଏ ତଥା ସେହି ଶରୀରକୁ ଛାଡ଼ିବା ପରେ ଅଲଗା ଏକ ନୂଆ ଶରୀରକୁ ପ୍ରବେଶ କରିବାର ଅପେକ୍ଷା କରି ରହିଥାଏ। ମନୁଷ୍ୟ ଜୀବନର ମୂଳ ଉଦ୍ଦେଶ୍ୟ ପରମ ଚେତନାକୁ ପ୍ରାପ୍ତି କରିବା, ପରମାତ୍ମା ସହ ମିଶିବା। ଜନ୍ମ ସମୟରେ ଏହି ପରମ ଚେତନାକୁ ପ୍ରାପ୍ତି କରିବା ପାଇଁ ସବୁ ଆତ୍ମାକୁ ଈଶ୍ୱର ସୁଯୋଗ ପ୍ରଦାନ କରିଥାନ୍ତି, ଯାହାକି ମୃତ୍ୟୁ ସହିତ ସମାପ୍ତ ହୋଇଯାଇଥାଏ। ଏହି କାରଣ ଯୋଗୁଁ ହିନ୍ଦୁ ଧର୍ମରେ ଜନ୍ମକୁ ଶୁଭ ଓ ମୃତ୍ୟୁକୁ ଅଶୁଭ ବୋଲି ମାନାଯାଏ। ଏହା ବ୍ୟତୀତ ବେଦ ପୁରାଣ ଏହା ମଧ୍ୟ କହିଥାଏ କି ମୃତ୍ୟୁଠାରୁ ବଡ଼ ସତ୍ୟ ଏ ଜଗତରେ ନାହିଁ। ସବୁ ଲୋକ ଗୋଟେ ବର୍ଷ ମଧ୍ୟରେ ଅତି କମରେ ଗୋଟିଏ ଥର ମରିବାର ଲୋକଙ୍କୁ ମନେ ପକାଇଥାନ୍ତି, ଯେପରି ଶ୍ରାଦ୍ଧ ଆକାରରେ। ହିନ୍ଦୁ ଧର୍ମରେ ପୂର୍ବଜନ୍ମକୁ ମଧ୍ୟ ବିଶ୍ୱାସ କରାଯାଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଜନ୍ମକୁ ଶୁଭ ଓ ମୃତ୍ୟୁକୁ କାହିଁକି ଅଶୁଭ ବୋଲି ମାନାଯାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।